ମାମା, ଆଜି କଣ ବନେଇବୁ?
ଆଜି ତୋ ପାଇଁ ସୋୟାବିନ୍ ତରକାରୀ ବନେଇବି। ଚାଲ ବନେଇବା ଜହ୍ନି ଆଳୁ ତରକାରୀ ଆଉ ସୋୟାବିନ୍ ମିଶେଇକି। ତ ଏଇଠି ମୁଁ ସୋୟାବିନ୍ ତରକାରୀ ବନେଇବି, ତ ଆପଣମାନେ ଦେଖନ୍ତୁ।
ଓକେ।
ତ ଏଇଠି ପିଆଜ, ରସୁଣ, ଅଦା ମୁଁ ନେଇଯାଇଛି। ତ କଢ଼େଇ ତାତିଗଲା, ତେଲ ଦେଇଦେବା। ତ ମୁଁ ଏଇଠି ଆଳୁ ଜହ୍ନିକି ସନ୍ତୁଳି ଦେଲି। ତ ଟିକେ ସନ୍ତୁଳି ହେଲା ପରେ ଯେଉଁ ସୋୟାବିନ୍ ବଡ଼ି ରଖିଥିଲି ତାକୁ ପକେଇଦେଲି। ତ ଆଉ ଥରେ ତେଲ ଟିକେ ନେଇଗଲି ସେଇ ପାତ୍ରରେ। ତ ଏଇଠି ସେଇ ପାତ୍ରରେ ଜିରା, ତେଲ, ପିଆଜ ଦେଇଦେଲି।
मैं चला जाऊंगा अपने घर के अंदर। ये जो तुम लोग कर रहे हो ना, ये ठीक नहीं कर रहे हो।
ତ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
खैर जो भी है, मुझे बताओगे आवाज आ रही है तुम लोग को?
ମସଲାଟା ଟିକେ କଷି ହେଇଗଲା ପରେ ଆଳୁଟା ଆଗେ ଦେଇଦେବା ଟିକେ ସିଝିବା ପାଇଁ।
आवाज तो आ रही है चिल्लाने की। मुझे लगा कि तुम किसी को टॉर्चर कर रहे हो।
ତ ଏଇଠି ଟମାଟର ଦେଇଦେଲି। ତ ପରିବା ଯେଉଁ ସନ୍ତୁଳିଥିଲି ଜହ୍ନି ସୋୟାବିନ୍ ତାକୁ ଦେଇଦେବା।
मेरी आदत नहीं है किसी को टॉर्चर करने की, मैं सीधा गोली मारता हूँ।
ତ ଏଇଠି ଆମର ପୁରା ଗରମ ଗରମ ରେଡ଼ି ହେଇଗଲା।
तुम लोग ये काम छोड़ दो, नहीं तो तुम्हारे पापा को बताऊंगा मैं।
ତ ଏଇଠି ମୁଁ ଯାଉଛି ପୁଅକୁ ଦେଇଦେବି, ତ ସିଏ ଖାଇବ।
यहाँ से मुझे एक और बंदा भी दिख रहा है, वो ऊपर खड़ा हुआ है, लेकिन आवाज इस घर से नहीं आ रही है, आवाज मेरे घर।
ଆଉ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ତ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କର। ଧନ, ତୋର ପୁରା ରେଡ଼ି।
सैनिक